ନୂଆ କରିକି ଗଢିଉଠିଲା ଅଷ୍ଟଶମ୍ଭୁ ଅପେରା। ଅଷ୍ଟଶମ୍ଭୁ ଅପେରା ବହୁ ପୁରାତନ ଅପେରା, ହେଲେ ସେ ମାଲିକ ନାହାନ୍ତି। ଏବେ ନୂତନ ଭାବେ ଗଢ଼ି ଉଠିଥିବା ପୁରୁଣା ନାମରେ ଅଷ୍ଟଶମ୍ଭୁ ଅପେରା ତାର କ୍ୟାମ୍ପ ପଡ଼ିଛି। ଟାଙ୍ଗୀ ବ୍ଲକ ଭଟିମୁଣ୍ଡା ପ୍ରଥମ ଥର ଷ୍ଟେଜରେ ଫିତା କାଟିଛନ୍ତି ନୂତନ ଭାବେ ହୋଇଥିବା ମାଲିକ ବିଭୁଦତ୍ତ ସାହୁ, ପ୍ରଯୋଜକ ବିଶ୍ୱମ୍ବର ଜେନା, ମ୍ୟାନେଜର ଯୁଧିଷ୍ଠିର ସାହୁ, କେନ୍ଦ୍ରାପଡ଼ା ଯାତ୍ରା କମିଟି ସଂଘର ସଭାପତି ମିହିର ସାମଲ, କଟକ ଜିଲ୍ଲା ଯାତ୍ରା କମିଟି ସଂଘର ସମ୍ପାଦକ ମହେଶ୍ୱର ବେହେରା, ଭଟିମୁଣ୍ଡା ପଞ୍ଚାୟତ ସରପଞ୍ଚ ତାପସ କୁମାର ସାହୁ, ଭଟିମୁଣ୍ଡା ଯାତ୍ରା କମିଟିର ସଭାପତି ଓ ସମ୍ପାଦକ ଅଭିଭାଷଣରେ ଯାତ୍ରା ମାଲିକ କହିଥିଲେ ଯେ ଅଷ୍ଟଶମ୍ଭୁ ଅପେରାର ମାଲିକ କେହି ନାହାନ୍ତି, ମାଲିକ ହେଉଛନ୍ତି ଦର୍ଶକ ଦେବତା। ସେଥିପାଇଁ ଟିକେଟ ମୂଲ୍ୟ ସ୍ୱଳ୍ପ ରଖାଯାଇଛି। ଭଲ ଭଲ ନୂତନ କଳାକାରଙ୍କୁ ନେଇ ଯାତ୍ରା ଉପରେ ଗୁରୁତ୍ୱ ଦେଇ ଅପେରା ଦର୍ଶକଙ୍କ ପାଇଁ ନୂତନ ଭାବେ ଯାତ୍ରା ମଇଦାନରେ ପାଦ ଥାପିଛି ଅଷ୍ଟଶମ୍ଭୁ ଅପେରା। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୋ ନାଁ ବିଭୁଦତ୍ତ ସାହୁ।
ଏଇ ଅଷ୍ଟଶମ୍ଭୁ ଗଣନାଟ୍ୟ କରିବାର ଆଭିମୁଖ୍ୟ କ'ଣ?
ଆମ ଜଗତସିଂହପୁର ଜିଲ୍ଲା ହେଉଛି ଶାରଳାଙ୍କ ପୀଠ, ବାଣୀକ୍ଷେତ୍ର। ଏଠି କଳାର ଜାଗା ସେ। ଏଠି ବହୁ ଅଗ୍ରଗାମୀ ଯାତ୍ରା ପାର୍ଟି ସବୁ ଥିଲା। ତୁଳସୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, କିନ୍ତୁ ବହୁତ ବଡ଼ ବଡ଼ ଗୌରୀ ଗଣନାଟ୍ୟ, ବହୁତ ବଡ଼ ବଡ଼ ପାର୍ଟି ଥିଲା। କାଳକ୍ରମେ ସେ ପାର୍ଟି ଗୁଡ଼ିକ ବନ୍ଦ ହୋଇଗଲା। ବନ୍ଦ ହେଲା ପରେ ଆମର କିଛି ସାଥୀ ଭାଇ ଗୋଟେ ଉଦ୍ୟମ କଲେ, କହିଲେ ଗୋଟେ ଯାତ୍ରା ପାର୍ଟି କରିବା। ମୁଁ ପ୍ରଥମରେ ସେ ଯାତ୍ରା ପାର୍ଟି ସାଙ୍ଗରେ ନଥିଲି, ମୁଁ ତାଙ୍କୁ ସହଯୋଗ କରିବି ବୋଲି ଥିଲି। ଯାତ୍ରା ପାର୍ଟି ମାଲିକ ହେବାର ମୋର ଅଭିପ୍ରାୟ ନଥିଲା। କିନ୍ତୁ ଯେମିତି ମାନେ ବରଯାତ୍ରୀ ହେଇକି ବର ବେଶରେ ବସିବାକୁ ପଡ଼ିଲା, ଶେଷରେ ମୁଁ ମଧ୍ୟ ସେଇ ଅବସ୍ଥାରେ ମୋତେ ପହଞ୍ଚିବାକୁ ପଡ଼ିଲା। ସେ ଭାଇମାନେ ଯେତେବେଳେ କାନ୍ଧ ଲଗାଇକି ସବୁ ରେଲସେଲ ଆରମ୍ଭ କରିଦେଲେ, ସମସ୍ତଙ୍କୁ ଡାକି ବହି ପୂଜା କରିଦେଲେ। ତାଙ୍କର ଟିକେ ଅସୁବିଧା ଥିଲା, ମୋତେ କହିଲେ ବହି ପୂଜାରେ ବସିବାକୁ। ମୁଁ ବହି ପୂଜାରେ ବି ବସିଲି। ତେଣୁକରି ଯେତେବେଳେ ବହି ପୂଜା ସରିଗଲା, କିଛି ସବୁ ଆକ୍ଟରମାନେ ପଳେଇ ଆସିଲେ, ସବୁ କଳାକାରମାନେ ପଳେଇ ଆସିଲେ, ବହି ରିହର୍ସାଲ୍ ଷ୍ଟାର୍ଟ ହେଲା। ଟିକେ ସେ ଭାଇମାନଙ୍କର ବହୁ ଅସୁବିଧା ଟିକେ ହେଲା। ମୁଁ ସେଇଠି ତାଙ୍କ ସାଙ୍ଗରେ ଏକ ମାସ ପରେ କାନ୍ଧ ଲଗେଇଲି। ତେଣୁ ଯେହେତୁ ସବୁ କଳାକାରମାନେ ପଳେଇ ଆସିଛନ୍ତି, ତାଙ୍କ ଜୀବିକା କଥା, ତାଙ୍କର ବର୍ଷ ସାରା ମାରା ହେଇଯିବ ଜୀବିକା କଥା, ଆଉ ଯେହେତୁ ଗୋଟେ ପାର୍ଟିଟା ସୃଷ୍ଟି ହେଇ ସାରିଲାଣି, ତେଣୁକରି ତାକୁ କାନ୍ଧ ଲଗେଇଲୁ। କାନ୍ଧ ଲଗେଇ ଚାଲିଛୁ, ଏପର୍ଯ୍ୟନ୍ତ ଚାଲିଛୁ। ଆଉ କାନ୍ଧ
ଆଶା ରଖିଥିଲେ ଯାତ୍ରା ମାଲିକ ହେବେ ବୋଲି?
ଆଶା ରଖିନଥିଲି, ଯାତ୍ରା ମାଲିକ ହେବେ ବୋଲି କେବେ ଆଶା ରଖିନଥିଲି।
ଆପଣ ଯାତ୍ରା ମାଲିକ ହୋଇ ବର୍ତ୍ତମାନ ଯାହା ଦେଖାହେଉଛି, 350 400 ଟଙ୍କା ଦେଇକି ଦର୍ଶକମାନେ ଯାତ୍ରା ପାର୍ଟି ଠାରୁ ମୁହଁ ଫେରାଇ ନେଉଛନ୍ତି। ଆପଣ ସେ ସମୟରେ ଦର୍ଶକମାନଙ୍କୁ
ନାଇଁ, ମୁଁ ଯେତେବେଳେ ଯାତ୍ରା ଅନୁଷ୍ଠାନ ଭିତରେ ପଶିଗଲି, ସବୁ କଳାକାରଙ୍କୁ ମୋତେ ଡାକିଲି। ମୁଁ ଗୋଟେ ଜଗନ୍ନାଥଙ୍କର ସେବକ ସେଠି, ଠାକୁରଙ୍କ ପ୍ରଭୁ ପଞ୍ଚସଖା ଧ୍ୟାନଚନ୍ଦ୍ର, ପଞ୍ଚସଖା ଧ୍ୟାନଚନ୍ଦ୍ର କ୍ଷେତ୍ର ଆପଣ ଜାଣିଥିବେ, ପଞ୍ଚସଖା ପୀଠ। ସେଠି ଆମେ ସେବକ ସବୁ। ସେଠି ଯେଉଁ ଅଷ୍ଟଶମ୍ଭୁଙ୍କ ନାଁରେ ହେଇଛି, ପୁରୁଣା ଗୋଟେ ଅଷ୍ଟଶମ୍ଭୁ ଗଣନାଟ୍ୟ ସେଠି ଥିଲା। ପୁରୁଣା ପାର୍ଟି ଆମରି ଭାଇ କରିଥିଲେ ଜଣେ ଅଷ୍ଟଶମ୍ଭୁ ଗଣନାଟ୍ୟ। କାଳକ୍ରମେ ସେ ମଧ୍ୟ ବନ୍ଦ ହେଇଗଲା, 30 ବର୍ଷ ହେଲା ବନ୍ଦ ହେଇଗଲାଣି। ସେଇ ନାଁରେ ନାମିତ କରିବା ପାଇଁ ସେମାନେ କଲେ ଅଷ୍ଟଶମ୍ଭୁ। ଆମରି ଠାକୁର ସେ ଅଷ୍ଟଶମ୍ଭୁ ପ୍ରଭୁ ଜଗନ୍ନାଥ, ଏପଟେ ଧ୍ୟାନଚନ୍ଦ୍ର, ଏ ଦୁଇ ଜଣଙ୍କୁ ଆଶା କରି ସମସ୍ତ କଳାକାରଙ୍କୁ ବସେଇକିରି ଯଦି ପାର୍ଟି କରିବା, ଶାନ୍ତି ଶୃଙ୍ଖଳା ସହ କରିବା, ଶୃଙ୍ଖଳାର ନିଆରା ପାର୍ଟି କରିବା। ଆମ ପାର୍ଟିର ମାଲିକ ତୁମ ସମସ୍ତେ ମାଲିକ, ସମସ୍ତେ ଯେମିତି ପାର୍ଟିଟାକୁ ଉଦ୍ୟମ କରିବ, ତାହେଲେ ମୁଁ ତୁମ ସାଙ୍ଗରେ ସାଥ ଦେବି, କାନ୍ଧ ଲଗେଇବି।
ନାଇଁ।
ସମସ୍ତ ଦର କ'ଣ, ମୋ ପାର୍ଟିଟାକୁ ଯୁଧିଷ୍ଠିରଙ୍କ ମ୍ୟାନେଜର ସେ ଯେଉଁ ସହଯୋଗ କରିଛନ୍ତି, ବିଶେଷ କରି ତାଙ୍କରି ସକାଶେ ହିଁ ପାର୍ଟିଟା ଆଜି ଠିଆ ହୋଇପାରିଛି। ତାଙ୍କର ବହୁ ଅଭିଜ୍ଞତା ଏଥିରେ, ଆମର ଏତେ ଅଭିଜ୍ଞତା ନଥିଲା ପାର୍ଟି ତିଆରି କରିବାରେ। ତାଙ୍କର ବହୁ ଅଭିଜ୍ଞତା, ତାଙ୍କୁ ନେଇ ପାର୍ଟିଟା ଠିଆ ହେଇଛି। ତାଙ୍କୁ ମୁଁ ପ୍ରଥମେ କହିଥିଲି, ପାର୍ଟିଟା ଆମର 2 ଲକ୍ଷ 2 ଲକ୍ଷ 20 ଭିତରେ, 2 ଲକ୍ଷ 20 ରଖିବ ଯେ ଆମର ଟିକେଟର ମୂଲ୍ୟ ଯେମିତି 100 150 ଆରି ଭିତରେ ଦେଇକି ଦର୍ଶକ ଦେଖିପାରିବେ। ଏଇଟା ଗୋଟେ ଆଶା ଭରସା, କେତେ ଦିନ ଏହା ଚାଲିପାରିବ ଚେଷ୍ଟା କରୁଛୁ। ଆମେ 100 150 ଭିତରେ ଟିକେଟ ରଖିକିରି 2 ଲକ୍ଷ 2 ଲକ୍ଷ 20 ଆରି ଭିତରେ ବୁକିଂ କରିବୁ, 2 ଲକ୍ଷ 20 2 ଲକ୍ଷ ଆରି ଭିତରେ ବୁକିଂ କରିବୁ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ତାପସ କୁମାର ସାହୁ, ସରପଞ୍ଚ, ବଟମୁଣ୍ଡା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ଯାତ୍ରା ପଡ଼ିଆରେ ଆଉ ଯାତ୍ରା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଅଷ୍ଟଶମ୍ଭୁ ଯାତ୍ରା ପଡ଼ିଛି, ଟିକେଟ୍ ଦର ବହୁତ କମ୍ ଅଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ ଗାଁ ବଟମୁଣ୍ଡା ଗ୍ରାମ ପଞ୍ଚାୟତ ପ୍ରତିବର୍ଷ ଏଇ ଯାତ୍ରା କମିଟିମାନଙ୍କୁ ନେଇକି ଯାତ୍ରା ଏଠାରେ ପରିବେଷଣ କରନ୍ତି ଆସିକିରି। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଯାତ୍ରା କମିଟିର ଯେଉଁ ରେଟ୍ କରିଛନ୍ତି, ତାକୁ ଆଜି ସାଧାରଣ ଦର୍ଶକ ଦେଖିବାକୁ ବହୁତ ଅସୁବିଧା ହେଉଛି। ଲୋକଙ୍କର ଗରିବ ରୁଆ ଦେଖିପାରୁନାହାନ୍ତି ଠିକ୍ସେ। ତେଣୁକରି ଟିକେଟ୍ର ମୂଲ୍ୟ ଏ ଅଷ୍ଟଶମ୍ଭୁ ଗଣନାଟ୍ୟର ବହୁତ କମ୍ ରଖିଛନ୍ତି।
ଏବଂ ଅଷ୍ଟଶମ୍ଭୁ ଗଣର ଏତେ ବଢ଼ିଆ ନାଟକ ପରିବେଷଣ କରୁଛନ୍ତି, ଯେଉଁଟାକି ମାନେ ଲୋକପ୍ରିୟ ହେଇପାରୁଛି। ତେଣୁକରି ସେ ଅଷ୍ଟଶମ୍ଭୁ ଗଣନାଟ୍ୟକୁ ଏମାନେ ଆମର କମିଟି, ଶୈଳେଶ୍ୱର ପୂଜା କମିଟି, ଆମର ସାନ ଭାଇ ବଡ଼ ଭାଇମାନେ ସବୁ ଅଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଲୋକମାନଙ୍କର ଇଏଟା ମନଟା ବୁଝି ସେ ଗଣନାଟ୍ୟକୁ ଅର୍ଡ଼ର ଦେଇଛନ୍ତି ଏବଂ ତାଙ୍କର ଯାତ୍ରା ପରିବେଷଣ ସେ ଆରମ୍ଭ ଆଜି ପ୍ରଥମ ଦିନ ଏବଂ ପ୍ରଥମ ରଜନୀରେ ସେ ଏତେ ଭଲ ପରିବେଷଣ କରିବେ ବୋଲି ନାଟକର ଯିଏ ଓନର ଅଛନ୍ତି ବିଭୁ ସାହୁ ମହୋଦୟ, ସେ ମଧ୍ୟ ଗ୍ୟାରେଣ୍ଟି ସହ କହିଛନ୍ତି ଯେ ଅତି ଉଚ୍ଚ କୋଟିର ନାଟକ ପରିବେଷଣ କରିବେ। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କମିଟିର ସମସ୍ତ କମିଟିର ମେମ୍ବର ଭାଇମାନେ ଏବଂ ଆମ ପ୍ରତି ବଟମୁଣ୍ଡା ଗ୍ରାମବାସୀ ଭାଇମାନଙ୍କୁ, ଯେଉଁମାନେ ନାଟକକୁ ଆଜି ଉପଭୋଗ କରୁଛନ୍ତି, ଏବଂ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୁଁ ବିଶ୍ୱମ୍ବର ଜେନା, ଅପେରା ଅଷ୍ଟଶମ୍ଭୁର ପ୍ରଯୋଜକ।
କ'ଣ କହିବେ, ବର୍ତ୍ତମାନ ଦର୍ଶକମାନେ ଯାତ୍ରା ପାର୍ଟିର ଯେଉଁ ଟିକେଟ୍ ରହିଛି, ଯାହାକି ବହୁ ମୂଲ୍ୟ ଅଧିକା ହେଇଯାଉଛି, ଆପଣ କେମିତି ତାକୁ ଦର୍ଶକମାନଙ୍କୁ ପୁଣି ଯାତ୍ରାକୁ ଟାଣିବେ ବୋଲି, ଟିକେଟ୍ କମ୍ କରି ଯାତ୍ରାକୁ ଟାଣିବେ ବୋଲି ଭାବୁଛନ୍ତି?
ଆମେ ଗୋଟେ ପ୍ରୟାସ କରୁଛୁ ଆମ ଯାତ୍ରା ପାର୍ଟି ପାଇଁ ଯେ ଗୋଟେ ଗରିବ ଲୋକ ତାର ପରିବାରର 5-6 ଜଣ ଫ୍ୟାମିଲି ଆଣିକି 100-150 ଟଙ୍କା ଟିକେଟ୍ ଭିତରେ ଆଣି ଯେମିତି ଦେଖିପାରୁଥିବ। 300, 400, 500 ଟିକେଟ୍ ଦେଇ ଗୋଟେ ପରିବାର, ଛୋଟ ପରିବାର ଦେଖିପାରିବ ନାହିଁ କି ଦିନେ ଦେଖିଲେ ଆଉ 2 ଦିନ ଦେଖିପାରିବ ନାହିଁ। ତେଣୁକରି ଆମେ ଏ ଅଷ୍ଟଶମ୍ଭୁ ଅପେରା ଏଇଆ ପ୍ରୟାସ ନେଇ ଆଗେଇ ଚାଲିଛି ଏ ଦର୍ଶକଙ୍କ ପାଇଁ ଯେ 100 ଟଙ୍କା 150 ଟଙ୍କା ଟିକେଟ୍ ଭିତରେ ଲୋକମାନେ ଆସି ତାଙ୍କ ମନୋରଞ୍ଜନ କରିପାରିବେ, ଯାତ୍ରା ବି ମନ ଭରି ଦେଖିପାରିବେ।
ବର୍ତ୍ତମାନ ବହୁତ କମିଟି ଲସ୍ ମାନଙ୍କ ପାଇଁ ଆପଣ କ'ଣ ରହିଛି?
କମିଟିମାନଙ୍କ ପାଇଁ ଆମେ ସ୍ୱଳ୍ପ ପଇସା ବି ରଖିଛୁ। ଆମର 2 ଲକ୍ଷ 20, 2.5 ଲକ୍ଷ ଟଙ୍କାରେ ଆମେ ପାର୍ଟି ଦେଉଛୁ ଯେ କମିଟିମାନେ ତାଙ୍କର ସୁନ୍ଦର ରୂପେ ସିଏ ତାଙ୍କର ପରିଚାଳନା କରିପାରିବେ। 3 ଲକ୍ଷ ନୁହଁ କି 4 ଲକ୍ଷ ନୁହଁ। ଆମେ ଏ ବର୍ଷ ପାଇଁ ଆମର ଅଷ୍ଟଶମ୍ଭୁ ଅପେରା ଏଇଆ ତାର ଡିସିସନ୍ ନେଇଛି। ଏଇ ଟିକେଟ୍ର ମୂଲ୍ୟ ଏଇଆ ରଖି ସିଏ ଦର୍ଶକମାନଙ୍କ ଭଲ ପାଇଁ ଯେ ମନୋରଞ୍ଜନ କରିପାରିବେ। ଗରିବ ଗୁରୁବା ଲୋକ ଦେଖିପାରୁନାହାନ୍ତି ଯାତ୍ରା 300 400 ଟିକେଟ୍ରେ, ଯେ ଅଷ୍ଟଶମ୍ଭୁ ଅପେରା ତାର ଏଇଆ ପ୍ରତିଶ୍ରୁତି ରଖିଛି ଯେ 100 150 ଟିକେଟ୍ରେ ଦର୍ଶକମାନେ ତାଙ୍କର ଯାତ୍ରା ଦେଖିପାରିବେ।
ବର୍ତ୍ତମାନ ଅଭିନେତା ଆଉ ଅଭିନେତ୍ରୀମାନଙ୍କର ଯେଉଁ ଆକାଶ ଛୁଆଁ ରେଟ୍ ଅଛି, ଯାହାଫଳରେ କି ମାଲିକମାନେ ସେଥିପାଇଁ କିଛି ବିମୁଗ୍ଧ ହେଉଛନ୍ତି, ସେ ବିଷୟରେ କିଛି କହିବେ?
ଏବେ ତ ସବୁଆଡ଼େ ହେଇଗଲାଣି ବହୁତ ଯାତ୍ରା ପାର୍ଟି ଆମର ଯେଉଁ ରହିଛି, ଆଗରୁ ସବୁ ବହୁତ ରହିଛି। କିନ୍ତୁ ଆମେ ଚିନ୍ତା କରୁଛୁ ଯେ ଆମର ଯେଉଁ କଳାକାର ରହିବେ ଲିମିଟ୍ ଭିତରେ ରହିବେ, ଆମର ଲୋକମାନେ ତାକୁ ଗ୍ରହଣ କରିପାରୁଥିବେ। ତେଣୁକରି ଆମେ ସେଇ 100 150 ଟିକେଟ୍ ଭିତରେ କଳାକାର ଯେମିତି ରହିବେ, ସୁନ୍ଦର ଅଭିନୟ କରିପାରୁଥିବେ, ସେଇ କଳାକାରମାନଙ୍କୁ ଆମେ ଅଷ୍ଟଶମ୍ଭୁ ଅପେରାରେ ମାନେ ସୁଯୋଗ ଦେଇଛୁ ଇଏ କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।